Hello and welcome back to Vehicles and Electronics. ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି କ'ଣ ପାଇଁ ଆମେ MG ZS EV car ନ ନେବା କଥା। ପ୍ରଥମ ଜିନିଷ ହେଉଛି, ଗାଡ଼ିର ପ୍ରାଇସ୍ ଓଭର ଏକ୍ସପେନ୍ସିଭ୍ ଅଛି। ଯେମିତି ଯଦି ଆପଣ ୟା କମ୍ପିଟିଟର୍ସ ମାନଙ୍କୁ ଦେଖିବେ, ଯେମିତି ନେକ୍ସନ୍, ଏଇଟା ଆପଣଙ୍କୁ ଆରାଉଣ୍ଡ 17 ଲ୍ୟାକ୍ସରୁ 20 ଲ୍ୟାକ୍ସର ଷ୍ଟାର୍ଟିଂ ପ୍ରାଇସ୍ ରହିବ। କିନ୍ତୁ ଏଇ ଗାଡ଼ିର ଷ୍ଟାର୍ଟିଂ ପ୍ରାଇସ୍ ଆପଣଙ୍କର 23 ଲ୍ୟାକ୍ସ ପାଖାପାଖି ହେଇଯାଉଛି ଏବଂ ଟପ୍ ଏଣ୍ଡ ଆପଣଙ୍କର ଏଇ ଗାଡ଼ି ଆରାଉଣ୍ଡ 30 ଲ୍ୟାକ୍ସ ଆସିଯାଉଛି। ତା ସହିତ ଯେତେବେଳେ ଏ କାର୍ ଆପଣ ଚଲେଇବେ ଏବଂ ଯଦି ଆପଣ ନୂଆ ଡ୍ରାଇଭର ଏବଂ ଆପଣ କେବେ ହେଲେ କାର୍ ଚଲେଇ ନାହାନ୍ତି, ତାହେଲେ ଏଇ କାର୍ ଆପଣଙ୍କୁ ବହୁତ ହି ବଡ଼ ଲାଗିବ। ଏବଂ ଗାଡ଼ିର ମନୋଭରିଂ ଜମା ବି ଭଲ ନାହିଁ, ଯେଉଁଟା ମୋତେ ପର୍ସନାଲି ପସନ୍ଦ ଆସିଲାନି। ଏହା ସହିତ ଯଦି ଆମେ କୁଲିଂ କଥା କହିବା, ଏସି କୁଲିଂ ବି ଭଲ ନାହିଁ ଜମା ବି। ଯଦି ଆପଣ ଡ୍ରାଇଭର ସିଟ୍ରେ ବି ବସୁଛନ୍ତି, ତାହେଲେ ଆପଣଙ୍କୁ କୁଲ୍ ଫିଲ୍ ହେବନି।